ଆଜ୍ଞା ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ। ଆଉ ସମସ୍ତଙ୍କୁ ମୋର ନମସ୍ତେ। ଭଲରେ ଥାଉଁ ସମସ୍ତେ। ହଁ ଆଜ୍ଞା, ଆଜି ପୁଣି ଏକ ନୂଆ ଭିଡ଼ିଓକୁ ନେଇ ଆମେ କିଛି ଡିସ୍କସ୍ କରିବା। ଆଜିର ସମାଜରେ ଘରେ ଘରେ ଦେଖିବେ ଭାଇ ଭାଇ ମଧ୍ୟରେ ଦୁଶ୍ମନୀ ବଢ଼ିବାରେ ଲାଗିଛି। ଗୋଟିଏ ଭାଇ ଅନ୍ୟ ଭାଇଟିର କୁତ୍ସା ରଚନା କରିବା ପାଇଁ ପଛଘୁଞ୍ଚା ଦେଉନାହିଁ। ଛୋଟବେଳେ ସେଇ ଭାଇମାନେ ଯେତେବେଳେ ଏକାଠି ଥିଲେ ଖୁବ୍ ଭଲରେ ଥିଲେ, କିନ୍ତୁ ହଠାତ୍ ଧୀରେ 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 ସେମାନଙ୍କ ମଧ୍ୟରେ ପରିବର୍ତ୍ତନ ଆସିଲା। କେବେ ପରିବର୍ତ୍ତନ ଆସିଲା? ଯେତେବେଳେ ବିବାହ ହେଇଗଲା ଏବଂ ଗୋଟିଏ ଘରେ ରହିଲେ ମଧ୍ୟ ସେ ଅନ୍ୟ ଭାଇର କୁତ୍ସା ରଚନା କରିବାରେ ପଛଘୁଞ୍ଚା ଦେଇନଥିଲା। ତୁ ସେଠୁ ଉଠୁନୁ, ସିଆଡ଼କୁ ଦେଖାଯାଉଛି ମୁହଁଟା। ଏହାର କାରଣ କ'ଣ? ଏହାର କାରଣ ଆଜ୍ଞା ବହୁତ ସହଜ ଆଉ ସିମ୍ପଲ୍। ଏଥିରେ ଯେଉଁ ଝିଅଟିର ହାତ ଧରି ସେ ସଂସାର କରିବାକୁ ବାହାରିଲା, ସେ ଝିଅଟି ଯଦି ପ୍ରକୃତରେ ଭଲ ପଡ଼ିଲା, ଦୁହିତା ଦୁଇ କୂଳକୁ ହିତା ହେଇପାରିଲା, ତେବେ ପରିବାରରେ ସୁଖ ସ୍ୱାଚ୍ଛନ୍ଦ୍ୟ ବଢ଼ିବାରେ ଲାଗିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସାଧାରଣତଃ ଆମେ ରାମାୟଣରେ ଦେଖିଛେ ଯେ ସେ ବାସ୍ତବ ହେଉ କିମ୍ବା କାଳ୍ପନିକ ହେଉ, ସେଥିରେ ଦେଖାଯାଇଛି ଯେ ମହାପରାକ୍ରମଶାଳୀ ଲଙ୍କପତି ରାବଣ ଗୋଟେ ସାମାନ୍ୟ ବନବାସୀ ରାମଙ୍କ ହସ୍ତରେ ମୃତ୍ୟୁବରଣ କଲା। ଏଠି ସମସ୍ତେ ତର୍ଜମା କରିବାର ଅଛି ଯେ କାହିଁକି ମୃତ୍ୟୁବରଣ କଲା। ତାର ତ ପରାକ୍ରମଶାଳୀ ଥିଲା, ବଳବାନ ଥିଲା, ଶକ୍ତିଶାଳୀ ଥିଲା, ତେବେ ମରିବାର କାରଣ ହେଉଛି ନିଜ ଭାଇ ସହିତ ଶତ୍ରୁତା କରିବା। ଏବଂ ବିଭୀଷଣ ଲଙ୍କପତି ରାବଣର ମୃତ୍ୟୁର ରହସ୍ୟ ଜାଣିଥିଲା, ଯେଉଁ ରହସ୍ୟ ସେ ରାମଚନ୍ଦ୍ରଙ୍କ ଆଗରେ ପ୍ରକାଶ କରିଥିଲା, ଯାହାଫଳରେ କି ରାବଣର ମୃତ୍ୟୁ ହୋଇଥିଲା। ଏବଂ ରାବଣ ବିଜୟ ହେବାର କାରଣ ସାଙ୍ଗରେ ତାର ଭାଇ ଥିଲା। ଇଏ ହେଉଛି ଦୁଇଟି ଡିଫରେଣ୍ଟ ଚରିତ୍ର, ଯେଉଁ ଦୁଇଟି ଚରିତ୍ରରୁ ଆମେ ଏତିକି କିଛି ନହେଲେ ବି ଶିକ୍ଷା କରୁ ଯେ ଭାଇ ସହିତ ଶତ୍ରୁତା କରିବା ବୋଧହୁଏ ଠିକ୍ ନୁହେଁ। ଆଜିର ସମାଜରେ ବହୁତ ଘର ଛାରଖାର ହେଇଯାଉଛି କେବଳ ଦୁଇ ଭାଇର ଲଢ଼େଇ ଭିତରେ, ଯେଉଁଠି ଆର୍ଥିକ ଉନ୍ନତିର ଗତି ମନ୍ଥର ହେବା ସହିତ ଶିଥିଳ ମଧ୍ୟ ହେଇଯାଉଛି। ଆଉ ଯେଉଁଠି ଭାଇ ଭାଇ ମଧ୍ୟରେ ସହାନୁଭୂତି ରହିଛି, ସେଠି ଯେଉଁ ସ୍ତ୍ରୀଟି ନୂତନ ଭାବରେ ଘର କରିବା ପାଇଁ ଆସିଛି, ସେ ତା'ର ଦୁଇ ଭାଇଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରୁଛି ଏବଂ ପରିବାର ଭିତରେ ଆଲୋକର ବାତାବରଣ ଖେଳାଇବାରେ ଏଇ ଯେଉଁ ନବ ବିବାହିତା କନ୍ୟା, ସେ ବହୁତ ମାତ୍ରାରେ ପରିବାରକୁ ଯୋଡ଼ିବାରେ ସାହାଯ୍ୟ କରୁଛି। କିନ୍ତୁ ଅନେକ କ୍ଷେତ୍ରରେ ଦେଖାଦେଇଛି ଗୋଟେ ଓଡ଼ିଆରେ ଫିଲ୍ମ ଅଛି ଆଜ୍ଞା, ପର ଝିଅ ଘର ଭାଙ୍ଗେନା। କିନ୍ତୁ ବାସ୍ତବରେ ସେଇଟା ଅନେକ କ୍ଷେତ୍ରରେ ଭୁଲ ବୋଲି ପ୍ରମାଣିତ ହେଇଛି। ଯେତେବେଳେ ଭାଇଟିର ବିବାହ ହେଇଯାଉଛି, ସେତେବେଳେ ଯେଉଁ ନବଦମ୍ପତି ମାନେ ଆସୁଛନ୍ତି, ସେ ଭାଇର ନବବିବାହିତା ପତ୍ନୀ ସିଏ ଅନୁଭବ କରୁଛି ଯେ ବାସ୍ତବରେ ପୁରୁଷର ସୁଖର କାରଣ ହେଉଛି ନାରୀ। ତେଣୁ ସିଏ ଏଇଆ ଅନୁଭବ କଲା ପରେ ନିଜ ସ୍ୱାମୀକୁ ଅନେକ କାର୍ଯ୍ୟରୁ ନିବୃତ୍ତ ରଖିବା ପାଇଁ ପ୍ରବର୍ତ୍ତାଉଅଛି। ସେ ଅନୁଭବ କରିଛି, ମୁଁ ହେଉଛି ମୋ ସ୍ୱାମୀର ଉପଭୋଗ୍ୟ ଦ୍ରବ୍ୟ, ଆଉ ସବୁଠାରୁ ଯେତେ ସୁଖ ଅଛି ଶାରୀରିକ ସୁଖ ବୋଧ ହୁଏ ଚରମ ସୁଖ ସେଇଠି ନାରୀଟି ଅନୁଭବ କରୁଛି। ତାପରେ ଦୁଇ ଭାଇଙ୍କ ମଧ୍ୟରେ ଫାଟ ସୃଷ୍ଟି ହେଉଛି ଏବଂ ଯେଉଁଟାକି ବାହାରକୁ ପ୍ରସ୍ଫୁଟିତ ହେଉନାହିଁ, କିନ୍ତୁ କଥାଟା ସମସ୍ତେ ଅନୁଭବ କରୁଛନ୍ତି ଯେ ବିବାହିତ ପରେ ଯେଉଁ ଦୁଇ ଭାଇ ମଧ୍ୟରେ ଅତି ସମ୍ପର୍କ ଦୃଢ଼ ସମ୍ପର୍କ ଥିଲା, ସେ ଧୀରେ ଧୀରେ ତୁଟିବାରେ ଲାଗିଛି। ଏହାର କାରଣ ହେଉଛି ନାରୀ। ନାରୀ ଅନୁଭବ କରିଛି ଯେ ପ୍ରକୃତରେ ବାସ୍ତବରେ ପୁରୁଷକୁ ବାନ୍ଧି ରଖିବାର ଏକ ଶକ୍ତ ଦଉଡ଼ି ହେଉଛି ନାରୀ। ଏବଂ ସେଇଠି ସିଏ ଧୀରେ ଧୀରେ ଯଦି ଭଲ ଝିଅଟି ହେଇଥିବ ତ ମେଣ୍ଟେନ୍ସ କରିବ, ପରିବାରକୁ ଶାନ୍ତିରେ ଆଗେଇ ନେବ। କିନ୍ତୁ ଯଦି ଚତୁର ଆଉ କୂଟଚକ୍ରୀ ହେଇଥିବ, ତାହେଲେ ସେ ପରିବାର ଭିତରେ ଭାଇ ଭାଇ ମଧ୍ୟରେ କେବେ ସମ୍ପର୍କ ରହୁ ଏକଥା କେବେ ବରଦାସ୍ତ କରିବ ନାହିଁ। ତେଣୁକରି ଆଜିର ଏହି ଭିଡ଼ିଓରେ ମୁଁ ଆଉ ଗୋଟେ ଗୂଢ଼ ରହସ୍ୟ କହୁଛି ଯେ ନାରୀର ଦୁର୍ବଳତା ହିଁ ନାରୀ। ଓଡ଼ିଆ ଫିଲ୍ମ ଜଗତରେ ଗୋଟେ ଗୀତ ଥିବ, ଆପଣମାନେ ସମସ୍ତେ ଅନୁଭବ କରିଥିବେ। ସେ ଗୀତ ହେଉଛି, କାଉ ଧାନ ଖାଇଲା ବୋଲି ମାଇଲୁ ମୋତେ, ଆଉ ବାପ ଘର ଯିବି ମୁଁ ଚାଲି ଝୁରିବୁ କେତେ। ଏଥିରେ କୁହାଯାଇଛି ନିଶ ତ ପୋଡ଼ିଯିବ, ହାତରେ ଭାତ ରାନ୍ଧି ଖାଇଲେ ନିଶ ତ ପୋଡ଼ିଯିବ। ସେଠି ପୁଅଟି କହିଛି, ଡରାଉ ଏତେ କାହିଁ, ତୋର ସଉତୁଣୀ ଆଣି ରଖିବି ମୁହିଁ। ନାରୀର ଦୁର୍ବଳତା ଆଜ୍ଞା ଆଉ ଗୋଟେ ନାରୀ। ସେ କେବେ ନିଜର ଉପସ୍ଥିତିରେ ଅନ୍ୟ ଗୋଟେ ନାରୀକୁ ବରଦାସ୍ତ କରିବ ନାହିଁ। ପୁରୁଷ ଯଦି, ଯେଉଁ ପୁରୁଷ ଟିକେ ଷ୍ଟ୍ରଙ୍ଗ ରହିବ ମେଣ୍ଟାଲିଟି ଦୃଷ୍ଟିରୁ, ସେ ଯଦି ତାକୁ ଆଉ ଗୋଟେ ନାରୀର ଅନୁଭବକୁ ଦର୍ଶେଇବ, ତେବେ ସେଠି ଭଙ୍ଗା ଯାଇଥିବା ଘର, ଭାଙ୍ଗି ଯାଇଥିବା ଘର ପୁଣି ଯୋଡ଼ି ହେଇପାରିବ ଏବଂ ପରିବାରରେ ହସ ଖୁସି ପୁଣି ଫେରି ପାଇବ। କିନ୍ତୁ ଯିଏ ହେଉନା କାହିଁକି, ସେ ନିଜର ସ୍ତ୍ରୀ ହେଉ କି ନିଜର ମା ହେଉ କି ଭଉଣୀ ହେଉ, ପରିବାରକୁ ଯିଏ ଭାଙ୍ଗିବାକୁ ଚେଷ୍ଟା କରିଛି ତାକୁ ଠିକ୍ ଜବାବ ଦେବା ପୁରୁଷର କର୍ତ୍ତବ୍ୟ। ଏବଂ ଭାଇ ସହିତ ଭାଇ କେବେ ଶତ୍ରୁତା କରିବା ଉଚିତ ନୁହେଁ, ନହେଲେ ଆର୍ଥିକ ମାନଦଣ୍ଡ ଦୋହଲି ଯିବା ସହିତ ବହୁ ପ୍ରକାର ପାରିବାରିକ ଅସୁବିଧା ସୃଷ୍ଟି ହେବ। ଏବଂ ଆମ ସମାଜରେ ଆର୍ଥିକ ଉନ୍ନତି କରିବାକୁ ହେଲେ ପାରିବାରିକ ବନ୍ଧୁତା ନିହାତି ଜରୁରୀ। ତେଣୁ ଆସନ୍ତୁ ସମସ୍ତେ ଏ ଯେଉଁ ବିଶୃଙ୍ଖଳା ସମାଜ, ଏ ଯେଉଁ ଭାଇ ଭାଇ ମଧ୍ୟରେ ପାଚେରୀ, ୟାକୁ ଆମେ ସମସ୍ତେ ଯଦି ଦୂର କରିପାରିବା ଏବଂ ଯଦି ଦୁହିତା ଦୁଇ କୂଳକୁ ହିତା ହେଇପାରିବ, ତାହେଲେ ସମାଜର ମଙ୍ଗଳ ହେବା ସହିତ ଆର୍ଥିକ ଉନ୍ନତି ନିଶ୍ଚିତ ହେଇପାରିବ, ଏଥିରେ ସନ୍ଦେହ ନାହିଁ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ ପରିବାରରେ ସମସ୍ତେ ଯଦି ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବେ, ତାହେଲେ ନାରୀଟିର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ଯଦି ସ୍ୱାର୍ଥପରତା ନ ହୋଇ ନିଜ ଛୁଆ ଯେମିତି ଭାଇର ଛୁଆ ସେମିତି ଯଦି ଦେଖେ, ତାହେଲେ ପରିବାରର ସୁଖ ଶାନ୍ତି ବଢ଼ିବ। ତାଦ୍ୱାରା ଦୁଇ ଭାଇରେ ସମ୍ପର୍କ ଦୃଢ଼ୀଭୂତ ହେବ। ତା ସହିତ ଘରେ ଆର୍ଥିକ ଦୃଷ୍ଟି ଠିକ୍ ରହିଲେ ସମାଜର ମଧ୍ୟ ମଙ୍ଗଳ ସାଧିତ ହେବ। ପୁଣି ଏକ ନୂଆ ଭିଡ଼ିଓକୁ ଅପେକ୍ଷା କରି ଆପଣମାନଙ୍କୁ ବିଦାୟ ଦେଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।